ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୋର ଗନ୍ଥା ସଫାରୁ ଦିନଟି ଆରମ୍ଭ। କାଲି ଆମର ହେବ ଭିତର ଦିଆ, ସେଥିପାଇଁ ଆମର ସବୁ ଚାଲିଛି ସଫାସୁତୁରା। ମୁଁ ଏଠି ଗଛ ଲଗାଉଛି, ଆପଣମାନେ ବି ଗଛ ଲଗାନ୍ତୁ। ଆପଣ ଆଡ଼େ ଗଛ ଲଗାଉଛନ୍ତି କି ନାହିଁ କହିବେ। ଗଛ ଲଗାଇ ଆସି ମୁଁ ଖାଇ ଦେଇଥିଲି ଦୁଇଟା ପଖାଳ, କଞ୍ଚା ଟମାଟ, କାକୁଡ଼ି। ସବୁଦିନ ତ ଆମର ସଫାସୁତୁରା ଚାଲେ, କିନ୍ତୁ ମହାଳୟ ଶ୍ରାଦ୍ଧ ଯେଉଁଟାକି ଆମର ଭିତର ଦିଆ, ସେଇଟା ଆସିଲେ ବର୍ଷକୁ ଥରେ ଆମର ବହୁତ ହଇରାଣ। କାରଣ ସବୁ ଜିନିଷ ଧୁଆ ଧୋଇ କଲା ବେଳକୁ ମଣିଷ ପୁରା ବେଦମ। ଆପଣଙ୍କ ଆଡ଼େ ମହାଳୟ ଶ୍ରାଦ୍ଧକୁ କ'ଣ କରୁଛନ୍ତି? ଆମର ତ ଭିତର ଦିଆ। ଆପଣ କ'ଣ କରୁଛନ୍ତି କହିବେ। ସନ୍ଧ୍ୟାବେଳେ ମୁଁ କାଲି ଠାକୁର ପୂଜା ପାଇଁ କରିଦେଇଥିଲି ଧାନ ଗ୍ରାଇଣ୍ଡିଙ୍ଗ। ଆମ ଆଡ଼େ ତ ଢେଙ୍କି ନାହିଁ, ସେଥିପାଇଁ ଆମେ ଗ୍ରାଇଣ୍ଡରରେ କରୁଛୁ। ଆପଣଙ୍କ ଆଡ଼େ କେଉଁଥିରେ କରୁ? ଦିନରେ ଧୋଇଥିବା ଲୁଗାକୁ ରାତିରେ ମୁଁ ସବୁ ସଜେଇକି ରଖିଦେଲି। ଦିନ ଯାକ ତ କାମରେ ବ୍ୟସ୍ତ। ମୋ ଚ୍ୟାନେଲ୍ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖ, ନମସ୍କାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି।